ଉମରକୋଟ ଠାରେ ମିଶ୍ରଣ ପର୍ବରେ 502 ଜଣ କଂଗ୍ରେସ ଓ ବିଜେପିର ସଦସ୍ୟମାନେ ବିଜେଡ଼ିରେ ମିଶିଲେ। ପୌର ଓ ପଞ୍ଚାୟତ ନିର୍ବାଚନ ଯେତିକି ପାଖେଇ ପାଖେଇ ଆସୁଛି, ନବରଙ୍ଗପୁର ବିଜୁ ଜନତା ଦଳ ସେତିକି ମଜବୁତ ହେବାରେ ଲାଗିଛି। ଯେବେଠୁ ସାଂସଦ ରମେଶ ମାଝୀ ଜିଲ୍ଲା ସଭାପତି ଦାୟିତ୍ୱ ଗ୍ରହଣ କରିଛନ୍ତି, ବିଜୁ ଜନତା ଦଳରେ ବିରୋଧୀ ଟାଣି ହୋଇଛନ୍ତି। ତେବେ ଏଭଳି କିଛି ମିଶ୍ରଣ ପର୍ବରେ ଭାଗ ନେଇ ନବରଙ୍ଗପୁର ଜନତା ବିଜେଡି ମୁହାଁ ହେଉଛନ୍ତି। ଆଜି ନବରଙ୍ଗପୁର ସାଂସଦ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ମାଝୀଙ୍କ ବାସଭବନରେ ଆଜି ଅପରାହ୍ନରେ ଏକ ବିଶାଳ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଥିଲା। ଏହି ମିଶ୍ରଣ ପର୍ବରେ 502 ଜଣ ଭାରତୀୟ ଜନତା ପାର୍ଟି ଓ କଂଗ୍ରେସ କର୍ମୀମାନେ ସକ୍ରିୟ ଭାବେ ବିଜୁ ଜନତା ଦଳରେ ଯୋଗଦାନ କରିଥିଲେ। ଏହି ମିଶ୍ରଣ ପର୍ବ ଦ୍ୱାରା ବିଜୁ ଜନତା ଦଳ ଆଗାମୀ ଦିନମାନଙ୍କରେ ଦଳକୁ ଆହୁରି ଶକ୍ତିଶାଳୀ ଓ ମଜବୁତ କରିବାରେ ସହାୟକ ହେବେ ବୋଲି ସାଂସଦ ରମେଶ ମାଝୀ କହିଥିଲେ। ଏହି ମିଶ୍ରଣ ପର୍ବରେ ମାନ୍ୟବର ସାଂସଦ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ମାଝୀ ଓ ଝରିଗାଁ ବିଧାୟକ ପ୍ରକାଶ ଚନ୍ଦ୍ର ମାଝୀ, ଜିଲ୍ଲା ବିଜୁ ଜନତା ଦଳ ସଂଯୋଜକ ଶ୍ରୀଯୁକ୍ତ ପ୍ରମୋଦ ପାଢ଼ୀ, ବରିଷ୍ଠ ବିଜେଡି ନେତା ତଥା ପୌର ପରିଷଦ ସଭାପତି ଶ୍ରୀଯୁକ୍ତ କୈଳାସ ନାୟକ, ଜିଲ୍ଲା ଛାତ୍ର ସଭାପତି ଶ୍ରୀଯୁକ୍ତ ସୁଧାଂଶୁ ଦାସ, ଜିଲ୍ଲା ଛାତ୍ର ଉପସଭାପତି ହିମାଂଶୁ ଜେନା, ବ୍ଲକ ସଭାପତି ଅଜିତ ପ୍ରଧାନ, ବରିଷ୍ଠ ବିଜେଡି ନେତା ବିକେ ସାହୁ, ଯୁବ ନେତା ଚନ୍ଦନ ବେହେରା, ବାପି ସିଲ, ନଗର ସଭାପତି କୈଳାସ ନାୟକ, ଯୁବ ସଭାପତି ବିକି ନାୟକ, ଉମରକୋଟ ମିଡିଆ ସେଲ୍ ଶଙ୍କର ତୁର୍କଙ୍କ ସହ ଅନ୍ୟାନ୍ୟ ବିଜେଡି କର୍ମୀ ଉପସ୍ଥିତ ରହିଥିଲେ।
ଆଜି ଉମରକୋଟ ବ୍ଲକର ପାଖାପାଖି 502 ଜଣ ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସରୁ ଛାଡ଼ିକି ଆଜି ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି। ସେଥିପାଇଁ ସମସ୍ତ ନୂତନ ଭାବରେ ଯୋଗଦାନ କରିଥିବା କର୍ମୀମାନଙ୍କୁ ଆମେ ବିଜୁ ଜନତା ଦଳ ତରଫରୁ ସ୍ୱାଗତ ଏବଂ ଅଭିନନ୍ଦନ ଜ୍ଞାପନ କରୁଛୁ। ଏହାଦ୍ୱାରା ଉମରକୋଟ ବ୍ଲକର ବିଜୁ ଜନତା ଦଳ ଅଧିକ ସଂଗଠିତ ହେବ। ଆଗାମୀ ଦିନରେ ସେମାନେ ବିଜୁ ଜନତା ଦଳର ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇକି କାମ କରିବେ ଏବଂ ଏହି ଅଞ୍ଚଳର ବିକାଶରେ ଏବଂ ସଂଗଠନରେ ସେମାନେ ଭାଗିଦାରୀ ହେବେ। ଧନ୍ୟବାଦ।
ଉମରକୋଟରୁ ପଞ୍ଚାନନ ଦଳାଇଙ୍କ ସହ ନବରଙ୍ଗପୁରରୁ ଗଗନ ଗନ୍ତାୟତଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।